ମହାବୀର ମନ୍ଦିରଠାରୁ ଦଶପଲ୍ଲା ବନାଞ୍ଚଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ଶୋଭାଯାତ୍ରା। ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ସୋମବାର ସକାଳୁ ସଭା, ଶୋଭାଯାତ୍ରା ଆଦି ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେଉରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଚେତନତା ଶୋଭାଯାତ୍ରା ଦଶପଲ୍ଲା ସହର ପରିକ୍ରମା କରି ଜନସଚେତନତା ସୃଷ୍ଟି କରାଯାଇଥିଲା। ଶୋଭାଯାତ୍ରା ମହାବୀର ମନ୍ଦିରଠାରୁ ବାହାରି ବନାଞ୍ଚଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଦଶପଲ୍ଲା ସଦର ଫରେଷ୍ଟର ଶ୍ରବଣ କୁମାର ବଳିୟାର ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ବହୁ ବନ କର୍ମଚାରୀ ଓ ଦଶପଲ୍ଲା ହାଇସ୍କୁଲ ଏନ୍ସିସି ସାମିଲ ହୋଇଥିଲେ। ସୁସ୍ଥ ପରିବେଶ ସୁସ୍ଥ ଜୀବନ, ପ୍ଲାଷ୍ଟିକ ମୁକ୍ତ ପରିବେଶ ସୁସ୍ଥ ପରିବେଶ ଆଦି ବହୁବିଧ ସ୍ଲୋଗାନ ଲେଖା ହୋଇଥିବା ପ୍ଲାକାର୍ଡ ପ୍ରଦର୍ଶନ ସହିତ ଜନସାଧାରଣଙ୍କୁ ପରିବେଶ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
ଆଜି ଆମେ ବିଶ୍ଵ ପରିବେଶ ଦିବସ ପାଳନ କରିଥିଲୁ। ଦଶପଲ୍ଲା:ମହାବୀର ମନ୍ଦିରଠାରୁ ଆମେ ଏହି ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆମେ ଏବଂ ଆମ ସହିତ ଦଶପଲ୍ଲା ହାଇସ୍କୁଲ NCC ଷ୍ଟୁଡେଣ୍ଟମାନେ ଥିଲେ ଏବଂ ଅନ୍ୟାନ୍ୟ ଭିଏସ୍ଏସ୍ର ମେମ୍ବର ଏବଂ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲେ। ଆମେ ଏଇ ଦିବସଟି ଜନସଚେତନ ପାଇଁ ପାଳନ କରିଛୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।